ସମସ୍ତଙ୍କୁ ଆଉ ଗୋଟିଏ ନୂଆ କ୍ଲାସକୁ ସ୍ୱାଗତ କରୁଛି ପିଲାମାନେ। ମୁଁ ତୁମର ଅତି ପ୍ରିୟ ଶ୍ରବଣ ସାର୍। ଆଜିର ଯେଉଁ କ୍ଲାସଟି ରହିବ ପିଲାମାନେ, ଆମର ଯେଉଁ ପଞ୍ଚମ ଶ୍ରେଣୀର ସାମାଜିକ ଯେଉଁ ଦ୍ୱିତୀୟ ଅଧ୍ୟାୟ ପଢ଼ିଥିଲେ ଆମେ ଆମକୁ କିପରି ଶାସନ କରୁ, ସେ ବିଷୟଟି ସରିଯାଇଛି। ତ ତାର ଆଜି ଆମେ 15ଟି ପ୍ରଶ୍ନ ଉତ୍ତର ଦେଖିବା। କିନ୍ତୁ ଏଠାରେ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ଯେଉଁ ପ୍ରଶ୍ନ ଗୁଡ଼ିକ ଦେବି ତମେ ତାର ଉତ୍ତର ଦେବ, ଆଉ ତାର ଉତ୍ତର ଦେବା ପାଇଁ ତମକୁ ମାତ୍ର 5 ସେକେଣ୍ଡ ଟାଇମ୍ ମିଳିବ। ଯଦି ତମେ 5 ସେକେଣ୍ଡ ଭିତରେ ଟାଇମ୍ରେ ଉତ୍ତର ଦେଇଦେଲ ତ ଭଲ କଥା, ନାହିଁ ତ ତୁମେ ଉତ୍ତରଟି ତାପରେ ମୁଁ କହିବି, ତମେମାନେ ବି ଦେଖିପାରିବ। ତ ଏଇ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ତମେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥାଅ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ବେଲ୍ ବଟନକୁ ଦବାଇବ, ଯାହାଫଳରେ କ'ଣ ହେବ ନା ସବୁ ନୋଟିଫିକେସନ୍ ତମ ପାଖକୁ ଚାଲିଯିବ ଆଉ ତମେ ମୋର ସବୁ କ୍ଲାସ୍ କରିପାରିବ। ତ ଚାଲ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଯେଉଁ ପ୍ରଥମ ପ୍ରଶ୍ନ ତମମାନଙ୍କ ସାମ୍ନାରେ, ପ୍ରଥମ ପ୍ରଶ୍ନ ହେଉଛି, ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ଦିଅନ୍ତି? କ ମୁଖ୍ୟମନ୍ତ୍ରୀ, ଖ ପ୍ରଧାନମନ୍ତ୍ରୀ, ଗ ରାଷ୍ଟ୍ରପତି, ଘ ପ୍ରଧାନ ବିଚାରପତି। ବର୍ତ୍ତମାନ ତମର ଟାଇମ୍ ଷ୍ଟାର୍ଟ, ଉତ୍ତର ଦିଅ। ତ ସମୟ ସରିଯାଇଛି। ବର୍ତ୍ତମାନ ଆମେ ତାର ଉତ୍ତରଟିକୁ ଜାଣିନେବା। ରାଜ୍ୟପାଳଙ୍କୁ ପିଲାମାନେ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ତ ଏହାର ଯେଉଁ ସଠିକ ଉତ୍ତର ହେବ ସେଇଟା ହେବ ଗ, ରାଷ୍ଟ୍ରପତି। ତମେ ଉତ୍ତର ଦେଲାବେଳେ ରାଷ୍ଟ୍ରପତି ଲେଖିବା କିଛି ଆବଶ୍ୟକତା ନାହିଁ, କେବଳ ଅପସନଟିକୁ ତମେ କମେଣ୍ଟରେ ଜଣେଇବ। ତାପରେ ଆମେ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନ ରହିଛି, ଆମ ଦେଶରେ କେଉଁ ଶାସନ ବ୍ୟବସ୍ଥା ଚାଲିଛି? ବର୍ତ୍ତମାନ ଆମ ଦେଶରେ ଯେଉଁ ଶାସନ ବ୍ୟବସ୍ଥା ଚାଲିଛି ତାହା କେଉଁ ପ୍ରକାରର? ତାହା ଗଣତନ୍ତ୍ର ଶାସନ ନା ଏକଛତ୍ରବାଦ ଶାସନ ନା ସାମରିକ ଶାସନ ନା ରାଜା ଶାସନ? ତମର ଟାଇମ୍ ଷ୍ଟାର୍ଟ। ତ ବର୍ତ୍ତମାନ ସମୟ ସରିଯାଇଛି, ଆମେ ତାର ଉତ୍ତରଟିକୁ ଜାଣିନେବା। ଆମ ଦେଶରେ ଯେଉଁ ଶାସନ ବ୍ୟବସ୍ଥା ଚାଲିଛି ପିଲାମାନେ, ସେ ହେଉଛି ଗଣତନ୍ତ୍ର ଶାସନ। କାହିଁକି ନା ଆମେ ଆମର ପ୍ରତିନିଧିକୁ ନିଜେ ବାଛିକି ଆମେ ମାନେ ତାଙ୍କୁ ଭୋଟ ଦେଇକି ବାଛିଥାଉ। ଗଣ ହେଉଛି ଲୋକତନ୍ତ୍ର, ହେଉଛି ଶାସନ, ଗଣତନ୍ତ୍ର ଶାସନ ବା ଆମେ ଆମ ନିଜକୁ ଶାସନ କରିଥାଉ। ତ ଏହାର ସଠିକ ଉତ୍ତର କ ଗଣତନ୍ତ୍ର। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେତେ ବର୍ଷରୁ ଅଧିକ ଲୋକଙ୍କର ଭୋଟ ଦେବାର ଅଧିକାର ଅଛି? ଆମ ଦେଶରେ ଯେଉଁ ଶାସନ ବ୍ୟବସ୍ଥା ଅଛି, ଯେଉଁ ଗଣତନ୍ତ୍ର ଶାସନରେ କେତେ ବର୍ଷରୁ ଅଧିକ ହେଲେ ଆମେ ଭୋଟ ଦେଇପାରିବା? ଯେଉଁ ଅପସନ୍ ଗୁଡ଼ିକ ଅଛି 20 ବର୍ଷ, 21 ବର୍ଷ, 18 ବର୍ଷ, 16 ବର୍ଷ। ତ ୟାର ଉତ୍ତର ଜଲ୍ଦି ଦିଅ, ଟାଇମ୍ ଷ୍ଟାର୍ଟ। ତ ବର୍ତ୍ତମାନ ସମୟ ସରିଯାଇଛି। ୟାର ଯେଉଁ ସଠିକ ଉତ୍ତର ହେଉଛି ସିଏ ହେଲା 18 ବର୍ଷ। 18 ବର୍ଷରୁ ଅଧିକ ଲୋକମାନେ ଭୋଟ ଦେଇପାରିବେ। ଠିକ ଅଛି। ତ ପିଲାମାନେ ଆମେ ତାପରେ ଆମର ଚତୁର୍ଥ ପ୍ରଶ୍ନକୁ ଯିବା। ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା କେତେ? ଅପସନ୍ ଅଛି 205, 250, 545, 147। ଠିକ ଅଛି, ଟାଇମ୍ ଷ୍ଟାର୍ଟ ଫ୍ରମ୍ ନାଉ। ସମୟ ସରିଯାଇଛି ତମମାନଙ୍କର। ତ ୟାର ଯେଉଁ ସଠିକ ଉତ୍ତର ଆସିବ ପିଲାମାନେ, ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା 250 ଏବଂ ଏ ଯେଉଁ 545 ଅଛି ଏଟା ଆମର ଲୋକସଭାର ସଭ୍ୟ ସଂଖ୍ୟା। ତ ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା କେତେ ନା ଉତ୍ତର ହେଉଛି 250 ଖ। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି? ଆମ ଦେଶର ଯେଉଁ ସବୁଠୁ ବଡ଼ ନ୍ୟାୟାଳୟ ବା ଯିଏ ସର୍ବୋଚ୍ଚ ନ୍ୟାୟାଳୟ ସେଟା କେଉଁଠାରେ ଅଛି? କ କୋଲକାତା, ଖ ଭୁବନେଶ୍ୱର, ଗ ନ୍ୟୁ ଦିଲ୍ଲୀ, ଘ ହେଉଛି କଟକ। କେଉଁଠି ଅଛି ଜଲ୍ଦି କୁହ, ଟାଇମ୍ ଷ୍ଟାର୍ଟ। ସମୟ ସରିଯାଇଛି। ୟାର ଯେଉଁ ସଠିକ ଉତ୍ତର ହେଉଛି ପିଲାମାନେ ନ୍ୟୁ ଦିଲ୍ଲୀ। କଟକରେ ଆମର ହାଇକୋର୍ଟ ଅଛି ଆଉ ନ୍ୟୁ ଦିଲ୍ଲୀରେ ସୁପ୍ରିମକୋର୍ଟ ଅଛି। ତ ସଠିକ ଉତ୍ତର ନ୍ୟୁ ଦିଲ୍ଲୀ। ତାପରେ ଯିବା ଆମର 6 ନମ୍ବର କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ ତମମାନଙ୍କ ସାମ୍ନାରେ, ଆମ ରାଜ୍ୟର ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଆମ ରାଜ୍ୟ ଯେଉଁ ଓଡ଼ିଶା ଅଛି, ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ ଅଛି? 167, 174, 147 ଆଉ ଲାଷ୍ଟ ଅପସନ୍ ଅଛି 471। Time start from now. ତ ବର୍ତ୍ତମାନ ସମୟ ସରିଯାଇଛି। ୟାର ଯେଉଁ ସଠିକ ଉତ୍ତର ଆସିବ ପିଲାମାନେ, ଆମର ବିଧାନସଭାର ସଭ୍ୟ ସଂଖ୍ୟା ହେଉଛି 147 ଜଣ। ବୁଝିହେଲା? ଆଉ ଏ ବିଧାନସଭାର ମୁଖ୍ୟ ଯିଏ ଆମର ଯେଉଁ ବରିଷ୍ଠ ଦଳର ନେତା ଯେଉଁଟା ଗରିଷ୍ଠ ହେଇଥିବ, ସମସ୍ତଙ୍କଠୁ ଅଧିକ ଯେଉଁ ଦଳର ଥିବେ, ତାଙ୍କୁ ଆମେ କ'ଣ ବୋଲି ବାଛୁଛେ ନା ମୁଖ୍ୟମନ୍ତ୍ରୀ। ଠିକ୍ ଅଛି, ଆମେ ଯିବା ଆମର ନେକ୍ସଟ ଯେଉଁ 7 ନମ୍ବର କ୍ୱେଶ୍ଚିନ୍ ରହିଛି। ଆମ ଦେଶରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? 7ଟି ନା 8ଟି ନା 9ଟି ନା 10ଟି? ତ ବର୍ତ୍ତମାନ ଟାଇମ୍ ଷ୍ଟାର୍ଟ ଫ୍ରମ୍ ନାଉ। ତ ବର୍ତ୍ତମାନ ସମୟ ସରିଯାଇଛି। ଆମର ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଅଛି, ତାର ଉତ୍ତର ହେବ ପିଲାମାନେ 8ଟି। ପ୍ରଥମେ 7ଟି ଥିଲା, ପରେ ଜାମ୍ମୁ କାଶ୍ମୀର ଆଉ ଲଦାଖକୁ ଯେଉଁ କରାଗଲା 9ଟି ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ 8ଟି ଅଛି। ଆମର ଡାମନ ଡିଉ ଆଉ ଦାଦରା ହାବେଳି ଯେଉଁ ରହିଛି, ସେ ଦୁଇଟା ଯାକ ଏକାଠି ହେଇଯାଇଛି। ତ ବର୍ତ୍ତମାନ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଅଛି, ସିଏ ହେଉଛି 8ଟି। ତ ଏହାର ସଠିକ ଉତ୍ତର 8ଟି। ନେକ୍ସଟ ଯିବା ଆମର ଯେଉଁ ନେକ୍ସଟ 8 ନମ୍ବରକୁ ଯିବା। କେନ୍ଦ୍ର ସରକାରଙ୍କ ଆଇନର ତର୍ଜମା କିଏ କରନ୍ତି? ଯେଉଁ କେନ୍ଦ୍ର ସରକାର ଅଛନ୍ତି, କେନ୍ଦ୍ର ସରକାରଙ୍କର ଆଇନର ତର୍ଜମା କିଏ କରନ୍ତି? ରାଷ୍ଟ୍ରପତି କରନ୍ତି ନା ପ୍ରଧାନମନ୍ତ୍ରୀ ନା ଉଚ୍ଚ ନ୍ୟାୟାଳୟ କରେ ନା ସର୍ବୋଚ୍ଚ ନ୍ୟାୟାଳୟ କରେ? Time start from now. ତ ବର୍ତ୍ତମାନ ସମୟ ସରିଯାଇଛି। ତ କେନ୍ଦ୍ର ସରକାରଙ୍କ ଆଇନର ତର୍ଜମା ସର୍ବୋଚ୍ଚ ନ୍ୟାୟାଳୟ କରନ୍ତି। ରାଷ୍ଟ୍ରପତି ହେଉଛନ୍ତି ଦେଶର ମୁଖ୍ୟ, ପ୍ରଧାନମନ୍ତ୍ରୀ ହେଉଛନ୍ତି ଆମ କେନ୍ଦ୍ର ସରକାରଙ୍କର ମୁଖ୍ୟ। ଉଚ୍ଚ ନ୍ୟାୟାଳୟ କ'ଣ କରିଥାଏ ପିଲାମାନେ? ରାଜ୍ୟ ସରକାରଙ୍କ ଆଇନର ତର୍ଜମା କରିଥାଏ। ତ କେନ୍ଦ୍ର ସରକାରଙ୍କ ଆଇନର ତର୍ଜମା କିଏ କରନ୍ତି? ଉତ୍ତରଟି ହେଉଛି ସର୍ବୋଚ୍ଚ ନ୍ୟାୟାଳୟ। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର। ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତି ଦିଅନ୍ତି? ରାଷ୍ଟ୍ରପତି ଦିଅନ୍ତି ନା ରାଜ୍ୟପାଳ ଦିଅନ୍ତି ନା ପ୍ରଧାନମନ୍ତ୍ରୀ ଦିଅନ୍ତି ନା ଉପରାଷ୍ଟ୍ରପତି ଦିଅନ୍ତି? Time start from now. ତ ସମୟ ସରିଯାଇଛି। ସମୟ ସରିଗଲା ପରେ ଆମେ ଆନ୍ସରକୁ ଯିବା। ୟାର ଯେଉଁ ଆନ୍ସର ରହିଛି ପିଲାମାନେ, ସେ ହେଲା ରାଜ୍ୟପାଳ। ରାଜ୍ୟପାଳ କ'ଣ କରିଥାନ୍ତି? ଯେଉଁ ଦଳର ଅଧିକ ନେତା ଥାନ୍ତି ବା ଅଧିକ ବିଜୟୀ ପ୍ରାର୍ଥୀ ଥାନ୍ତି, ତାଙ୍କର ମୁଖ୍ୟଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ସେ ନିଯୁକ୍ତି ଦେଇଥାନ୍ତି। ତ ସଠିକ ଉତ୍ତର ହେଉଛି ରାଜ୍ୟପାଳ। ପିଲାମାନେ, ଏଇ ଯେଉଁ ଉତ୍ତର ଗୁଡ଼ା ଦେଉଛ, କାହାର ସ୍କୋର କେତେ ହେଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ ଅଛି, ତାପରେ ଯିବା ଆମର ନେକ୍ସଟ ନମ୍ବରକୁ ଯେଉଁ ରହିଛି 10 ନମ୍ବର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ କେତେ ବର୍ଷ? ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ, 10 ବର୍ଷ, 6 ବର୍ଷ କିମ୍ବା ଉପରାଷ୍ଟ୍ରପତି? ତ କାର୍ଯ୍ୟକାଳ ଉପରାଷ୍ଟ୍ରପତି ତ କେବେ ବି ହେବ ନାହିଁ। ତ ଏ ତିନିଟା ଭିତରୁ ଆମେ ଦେଖିବା, 5 ବର୍ଷ ହେବ ନା 10 ବର୍ଷ ହେବ ନା 6 ବର୍ଷ ହେବ? Time start. ବର୍ତ୍ତମାନ ସମୟ ସରିଯାଇଛି। ୟାର ଯେଉଁ ସଠିକ ଉତ୍ତର ଆସିବ ପିଲାମାନେ, 5 ବର୍ଷ। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ଠିକ ଅଛି, ତାପରେ ଯିବା ନେକ୍ସଟ ନମ୍ବର କ୍ୱେଶ୍ଚିନ୍କୁ। ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଆସିବ, ଏଥିରେ ବର୍ତ୍ତମାନର ଯେଉଁ ଆମର ଜିନିଷ ସବୁ ପଚରାଯିବ, ତେଣୁ ଏଠାରେ କିଛି ଅପସନ୍ ନାହିଁ, ତମେ ଡାଇରେକ୍ଟ ଉତ୍ତରଟି କମେଣ୍ଟ କରିବ। ତ ବର୍ତ୍ତମାନ ଯିବା ପ୍ରଥମ ପ୍ରଶ୍ନ ଯେଉଁ 11 ନମ୍ବର ରହିଛି ଆମର, ଆମ ରାଜ୍ୟର ରାଜ୍ୟପାଳଙ୍କ ନାମ କ'ଣ? ବର୍ତ୍ତମାନ ଯେଉଁ ଆମ ରାଜ୍ୟର ରାଜ୍ୟପାଳ ଅଛନ୍ତି, ତାଙ୍କ ନାଁ କ'ଣ? ଜଲ୍ଦି କୁହ ପିଲାମାନେ, ଟାଇମ୍ ଷ୍ଟାର୍ଟ। ସମୟ ସରିଯାଇଛି। ତ ଆମ ରାଜ୍ୟର ରାଜ୍ୟପାଳଙ୍କ ନାମ ହେଉଛି ଶ୍ରୀ ଗଣେଶୀ ଲାଲ। ଶ୍ରୀ ଗଣେଶୀ ଲାଲ ହେଉଛନ୍ତି ବର୍ତ୍ତମାନ ଆମ ଓଡ଼ିଶାର ରାଜ୍ୟପାଳ। ନେକ୍ସଟ କ୍ୱେଶ୍ଚିନ୍, ଆମ ଦେଶର ରାଷ୍ଟ୍ରପତିଙ୍କ ନାମ କ'ଣ? ଆମ ଦେଶର ରାଷ୍ଟ୍ରପତି ବର୍ତ୍ତମାନ କିଏ ଅଛନ୍ତି? ସମୟ ଷ୍ଟାର୍ଟ ହେଇଯାଇଛି ତମର। ବାସ୍, ତମର ସମୟ ବି ସରିଗଲା। ତ ଆମ ଦେଶର ରାଷ୍ଟ୍ରପତିଙ୍କ ନାମ ହେଉଛନ୍ତି ବା ରାଷ୍ଟ୍ରପତି ହେଉଛନ୍ତି କିଏ ନା ରାମନାଥ କୋବିନ୍ଦ। ରାମନାଥ କୋବିନ୍ଦ ହେଉଛନ୍ତି ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତି। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଏଇଟା ତ ସମସ୍ତେ ଜାଣିଥିବ, ଜଲ୍ଦି କୁହ। Time start from now. ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ପିଲାମାନେ କିଏ ନା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ହେଉଛନ୍ତି ବର୍ତ୍ତମାନ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ବର୍ତ୍ତମାନ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କିଏ? ସୁପ୍ରିମକୋର୍ଟ ଯେଉଁ ଆମର ରହିଛି, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କିଏ? ଜଲ୍ଦି କୁହ, ଟାଇମ୍ ଷ୍ଟାର୍ଟ। ସମୟ ସରିଯାଇଛି। ବର୍ତ୍ତମାନ ଆମେ ଉତ୍ତରଟିକୁ ଜାଣିନେବା। ସୁପ୍ରିମକୋର୍ଟର ଯେଉଁ ମୁଖ୍ୟ ବିଚାରପତି ଅଛନ୍ତି, ସିଏ ହେଉଛନ୍ତି ଶରତ ଅରବିନ୍ଦ ଆବଡେ। ବୁଝିହେଲା? ଶରତ ଅରବିନ୍ଦ ଆବଡେ ସିଏ ହେଉଛନ୍ତି ଆମର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ବର୍ତ୍ତମାନର। ଆମେ ଯିବା ଆମର ଶେଷ ପ୍ରଶ୍ନକୁ। ଶେଷ ପ୍ରଶ୍ନ ଅଛି, ଆମ ରାଜ୍ୟର ବର୍ତ୍ତମାନର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କ ନାମ କ'ଣ? ଆମର ଯେଉଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଛି, ସେ ମନ୍ତ୍ରୀଙ୍କର ନାମ କ'ଣ? Time start from now. ସମୟ ଶେଷ ହୋଇଯାଇଛି। ତ ବର୍ତ୍ତମାନର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ହେଉଛନ୍ତି ସମୀର ଦାସ। ସେ ହେଉଛନ୍ତି ଆମର କ'ଣ ନା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ। ଇଏ ଥିଲା ପିଲାମାନେ ତମର 15ଟି ପ୍ରଶ୍ନ, ଯେଉଁଟା ମୁଁ ତମର ଦ୍ୱିତୀୟ ଅଧ୍ୟାୟରୁ ନେଇଥିଲି। ତ ଆଶା କରୁଛି ତମମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ, କାହିଁକିନା ପ୍ରଶ୍ନ ଗୁଡ଼ିକ ଏଭଳି ନିଆଯାଇଛି ଯାହାଫଳରେ ତୁମକୁ କରିବାକୁ ବହୁତ ମଜା ବି ଆସିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ସେୟାର ମଧ୍ୟ କରିବ। ଆଉ ତମର ଯେଉଁ ରହିଲା କେତେ ସ୍କୋର ରହିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ। ପୁଣି ତମମାନଙ୍କ ସହିତ ଦେଖା ହେବ ଏମିତି ଆଉ ଗୋଟେ ନୂଆ କ୍ଲାସ୍ରେ। ଭିଡ଼ିଓଟିକୁ ଦେଖିଥିବାରୁ ତମ ସମସ୍ତଙ୍କୁ ଧନ୍ୟବାଦ।